ନା ନାହିଁ ଗାଡ଼ି ସାଉଣ୍ଡରେ କେଜାଣି। ଆଜି ସାର୍ ମୋତେ ନେଇକି ଯାଉଛନ୍ତି, ବଟ୍ କୁଆଡ଼େ ନେଇକି ଯାଉଛନ୍ତି ପଚାରିଲେ କିଛି କହୁନାହାନ୍ତି। ହେଲା, ଆମେ ଗୋଟେ ଅନନୋନ୍ ଲଙ୍ଗ ଡ୍ରାଇଭ୍ରେ ଆମେମାନେ ଚାଲିଛୁ। ମୋତେ ଲାଗୁଛି କୁଆଡ଼େ ନେଇକି ଭଗେଇକି ପଳେଇବେ କି କ'ଣ। ଆଉ ସାର୍, ଭଗେଇକି ପଳେଇବ ଟି? ଭଗେଇକି କୁଆଡ଼େ ନେଇକି ଯାଉଛନ୍ତି, ଚାଲନ୍ତୁ ଦେଖିବା କୁଆଡ଼େ ଯାଉଛୁ। କାଶ ମୋତେ କଲେଜ ଲାଇଫ୍ ହଉ କି ଅନମ୍ୟାରେଡ଼ ଟାଇମ୍ରେ ଏମିତି ଟିକେ ଭଗେଇକି ନେଇଥାନ୍ତ। ବାହା ହେଇସାରିଲା ପରେ ଭଗେଇ ନେଲେ କ'ଣ ଅଛି କିରେ? ସାର୍, କୁଆଡ଼େ ନେଉଛ କୁହ?
ଯାଉଛେ, କୁଆଡେ ଗୋଟେ ଯାଉଛେ ଆଉ।
ପତାନି କୁଆଡ଼େ ନେଇକି ଯାଉଛନ୍ତି, ଦେଖିବା କୁଆଡ଼େ ନେଇକି ଯାଉଛନ୍ତି। ଡଷ୍ଟବିନ୍ ପଳେଇ। ଏବେ ଜାଣିପାରିଲି କୁଆଡ଼େ ଆଣିକି ଆସିଛ ମତେ। ପାଣି ଗୁଡ଼ା ଏବେ ଅଧିକ ଅଛି ନା? ଏଇଠି ହେଉଛି ଟିକେଟ୍ କଟାଯାଉଛି ଆଉ ଏଇଗୁଡ଼ା ହେଉଛି ପାର୍କିଂ। ସେପଟେ କ'ଣ ଗୋଟେ ଷ୍ଟଲ୍ ଫଲ୍ ପଡ଼ିଛି, ଯିବା ମେନ୍ ଗେଟ୍ରେ। ଏଇ ବାଉଁଶ ବୁଦାଟା ମୋତେ ବହୁତ ପସନ୍ଦ ଲାଗେ। ତା ଭିତରେ ଭିତରେ, ମାନେ ବାହାରୁ ଦେଖିବାକୁ ଅନ୍ଧାର ଦେଖାଯାଉଛି, କିନ୍ତୁ ତା ଭିତରେ ଭିତରେ ଦେଖୁନ, ଏଇ ପଟ ଲାଇନ୍ଟା କେତେ ସୁନ୍ଦର ଲାଗିବ ପୁରା ବସିବା ପାଇଁ। କେତେ ପ୍ରକାରର ବାଉଁଶ ସବୁ ଏଠି ଗଛ ଅଛି। ଏଗୁଡ଼ା ସବୁ ଗୋଟେ ପ୍ରକାରର ବାଉଁଶ ନୁହଁ, ଭେରାଇଟି ଟାଇପ୍ର ଅଛି।
ଏଇଟା ଆଖୁ ବାଉଁଶ।
ତମ ମୁଣ୍ଡ ବାଉଁଶ ନା?
ହଁ ନା, ଏଇଟା ଆଖୁ ବାଉଁଶ।
ଏଇଟା ଏବେ ଟିକେ ନ୍ୟୁ ଇୟର୍ ଟାଇମ୍ ଅଛି ତ, ଟିକେ ସଜା ଫଜା ଅଧିକ ବୋଧେ ସଜା କରିଦେଇଛନ୍ତି।
ଆରେ ମୁଁ ଆସିଛି ସେଇଥିପାଇଁ।
ଆଉ କିଛି ନା।
ଆରେ ସତ।
ମଝିରେ ଏଇ କୁଣ୍ଡ ଗୋଟେ ଗୋଟେ ରଖିକି ପାର୍ଟିସନ୍ କରିଦେଇଛନ୍ତି, ନହେଲେ ନଥିଲା ଏଗୁଡ଼ା।
କିରେ, ଏ ଭୋଜି ଟାଇମରେ କିଏ ଶୁଖୁଆ ପଡୁଛି କିରେ?
କେତେ ଥର ଅଂଶୁପା ଆଉ ବୁଲିବି କୁହ?
କିରେ, କିଏ ଭୋଜି କରି ଆଇଛି ଆଉ ଚିଙ୍ଗୁଡି ଶୁଖୁଆ ପଡୁଛି?
ହଁ କିରେ, ଭୋଜି କରିକି ଶୁଖୁଆ କୋବି କଳି ହେଇକିରି ସେଟା ପଡୁଛି।
ହୁଁ ହୁଁ ହୁଁ।
ଛି, କି ଗନ୍ଧ ବେ। ଏଇ ମୋ ଗୀତଟା ଶୁଣିଲ ନା ନାଇଁ? କେତେ ଥର ଆଉ ଅଂଶୁପା ବୁଲେଇବ କୁହ?
ସେଟା ହଉଛି ଛାୟା ଗୃହ।
ଛାୟା ଗୃହ ନା, ଏଇ ଟୁଙ୍ଗୁରିଟାକୁ ମୁଁ ଲେଖିଦେଇଛନ୍ତି ଛାୟା ଗୃହ। ଅଂଶୁପା ଆମ ମାନେ ସବସ୍କ୍ରାଇବର ମାନେ କହିବେ, ତମ ଦୁଇଟାଙ୍କୁ ଆଉ ବୋଧେ ଜାଗା ମିଳୁନି, ଖାଲି ଅଂଶୁପା ହିଁ ଆଜି ବୁଲିଲ। ଅନମ୍ୟାରେଡ଼ ଟାଇମ୍ରେ ଆସିକି ବୁଲୁଥିଲି, ମ୍ୟାରେଡ଼ ଟାଇମ୍ରେ ବି ମୋ ସ୍ୱାମୀ ସେଇ ଅଂଶୁପା ହିଁ ବୁଲଉଛନ୍ତି। ସତ କଥା କହୁଛି, ଏଥରକ ଯଦି ଆନିଭର୍ସରୀଟା ମୋର ଯଦି ବୁଲେଇ ନ ନେଲ, ପରୀକ୍ଷା ଅଛି, ଇଣ୍ଟରଭ୍ୟୁ ଅଛି, ଗେନ୍ଧା ଅଛି, ଗୁଡ଼ ଅଛି କହିଲ, ତମକୁ ତ ମୁଁ ଛାଡ଼ିବାର ନାହିଁ।
ଢିଲା ହେଇଯିବ। ଫଟୋ ଗୋଟେ ଗୋଟେ ଉଠଉନ।
ଫଟୋ ଉଠେଇବ? ରୁହ, ଆଗରେ ଟିକେ ଚାଲ, ଟିକେ ହାଇ କର, ତମ ବଦନଟା ଟିକେ ଆମ ସବସ୍କ୍ରାଇବର ମାନେ ଦେଖନ୍ତୁ। ମୋ ସ୍ୱାମୀ ଆଜି ମୋତେ ଠକି ଦେଇଛନ୍ତି, ଅଂଶୁପା ଧରିକି ଆଇଛନ୍ତି। ଯୋଉ ଅଂଶୁପାକୁ ମୁଁ ଦେଖି ଦେଖି ଥୋବରା ହେଇଗଲିଣି, ସେଇ ଅଂଶୁପାକୁ ମୋତେ ପୁଣି ଥରେ ଦେଖିବାକୁ ଆଣିଛନ୍ତି। ଆରେ ରହୁନ, କେତେ ଖରା। ସେ ଉପରକୁ ଚଢ଼ିବ କି ମିଉ?
କୋଉ ଉପରକୁ?
ସେ ଉପରକୁ।
ନାହିଁ, ମୁଁ ଉପରେ କଣଟା ଅଛି
ମୁଁ କେତେ ମୋଟି ହେଇଗଲିଣି, ଆଉ ବ୍ଲଗ ଭଲ ଆସୁନି। ଉଫ୍ ନାଲୋ, ବହୁତ ଖରା ହଉଛି, ବ୍ୟାକ୍ କ୍ୟାମେରା କରିବା।
ଖରା ଜୋର ହଉଛି ଆଜି ନା?
ହଁ ବା, ଶୀତ ଦିନଟାରେ ଏତେ ଜୋରେ ଖରା ହବ ବୋଲି ମୁଁ ଭାବିନଥିଲି। ଆରେ ଏଇଠି ଗୋଟେ ଥିଲା ସେ ଯୋଉ ବଡ ବତକ ନା ହଂସ ନା କଣ ଗୋଟେ, ପାଣି ହିଁ ଶୁଖି ଯାଇଛି। ହଂସ ନା ବତକ।
ଭାଙ୍ଗି ଯାଇଛି।
କ'ଣ ଶୁଆର ହେଇଛି?
ଶୁଆ କହୁଛି ପକୁଡ଼ି ଖାଇବ।
ଶୁଆ କହୁଛି ପକୁଡ଼ି ଖାଇବ। ହଇରେ, ଗୋଟେ ଚାପୁଡ଼ା ମାରିବି ତ ପକୁଡ଼ି ଖିଆ ଛାଡ଼ି। ଚଢ଼।
ଏଇଟା ଧର ଜ୍ୟାକେଟ।
ମୋ ବୋପା ମା, ଦିମାସିଆ ଛୁଆଟା ତ ଆଉ। ଆରେ ଦେଖ, ଏଠି କୋଉଠି ଲେଖା ହେଇଥିବ ଏତିକି ଏଜ୍ରୁ ଉପରକୁ ଆଉ ଆଲାଉ ନାହିଁ ବୋଲି।
ନାଇଁ ମ, ହବ 20 ଟଙ୍କା ଦେଇଛି।
20 ଟଙ୍କା ଦେଇଛ ବୋଲି ଝୁଲିବ କିରେ? ଓ ନୋ, କେତେ ଖରା! ଏଇଠି ଗୋଟେ ପାଣି ଥାଇ କି ଗୋଟେ ବତକ ନା ହଂସ ନା କ'ଣ ଗୋଟେ ଥିଲେ। ଏଇଠି ଆସୁନ, ଗଳିଯିବା ଏତେ ବାଟ।
ବାଟ ଅଛି।
ଏଇ ପିଲା ଖଣ୍ଡିକ ଯାହା କହିବେ ତାଙ୍କରି କଥାଟା ହିଁ ରହେ। ଆରେ, କାହାର ଗୋଟେ ସୁନା ମୁଦି ଗଳି ପଡ଼ିଛି ସେଠି, ଖୋଜ ଖୋଜ, କାଳେ ପାଇବ। ଏଇଠି ପିଲାମାନଙ୍କ ଖେଳିବା ପାଇଁ ଦୋଳି ଖେଳିବ। ଚାଲୁନ, ସେଇ ବୋଟିଂ ପଟକୁ ଟିକେ ଯିବା।
ଚାଲୁନ। ଏ ଟିକେ ଧର, ମୁଁ ଦୋଳି ଖେଳିବି।
ଦୋଳି ଖେଳିବ ଆମର ବୁଢ଼ା ହାତୀ। ଟିକେଟ ପଇସାଟା ତ ଉଠିବ ଆଜି ଆଉ। ହେଇ, ଦେଖିକି ଗଳି ପଡ଼ିବ। ସେତିକି ସେତିକି ସେତିକି, ରଜ ଗଲାଣି, ଓହ୍ଲେଇ ପଡ଼। ଆରେ ଓହ୍ଲାଅ। ଆରେ ଛୁଆ ହେଇଛ ତ। ଏଇଠି ଗୋଟେ ଫଟୋ ଉଠେଇବା ନା? ରୁହ। ସାଙ୍ଗମାନେ, ଏତେ ଖରା ହେଉଛି ଦେଖୁଛ, ମୁଁ କି ଷ୍ଟ୍ରଗଲ୍ କରୁଛି। ଆରେ କ'ଣ ଗଲା? ଦେଖ ମୁଁ କି ଷ୍ଟ୍ରଗଲ୍ କରୁଛି। ମୁଁ ଜ୍ୟାକେଟ୍ ମୁଣ୍ଡରେ ଦେଇକି ବ୍ଲଗିଂ କରୁଛି। ହେଲା, ମୋ ଷ୍ଟ୍ରଗଲ୍ ତମେ ମାନେ ବୁଝିପାରିବନି ସାଙ୍ଗମାନେ। ଟିକେ ସବସ୍କ୍ରାଇବ୍ କରିଦିଅନ୍ତ ଯଦି, ତାହେଲେ ମୁଁ ବୁଝିଯାଆନ୍ତି। ରୁହ ରୁହ। ମୋତେ ବହୁତ ଦୁଃଖ ହେଉଛି କି ମୁଁ କାହିଁକି ଏତେ ଜଲ୍ଦି ବାହା ହେଇ ପଇଲି। ଦେଖୁନ କେତେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ କେମିତି ବୁଲୁଛନ୍ତି, ଆମେ ବି ଟିକେ ଏମିତି ବୁଲିଥାନ୍ତେ। ଏ ଦୁଃଖ ଲାଗୁଛି, କାହିଁ ବାହା ହେଇ ପଇଲ ଏତେ ଜଲ୍ଦି ମୋତେ। ଯେଉଁମାନେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ହେଇକି ବୁଲୁଛନ୍ତି, ସେମାନେ ଭାବୁଥିବେ ଆମେ କେବେ ବାହା ହେବା। ଆରେ, ଏଇ ଗଛରେ ପିଜୁଳି ହେଇନି?
ଅଛି କସିରା।
ଏ ପିଲାଟି କ'ଣ ବୋଟିଂ କରିବେ ନା କ'ଣ? ଧାଇଁକି ପଳେଇ ଯାଉଛନ୍ତି। ହେଇ ରୁହ, ଫଟୋ ଗୋଟେ ଉଠେଇବା। ରୁହ ଟିକେ, ଫଟୋ ଫଟୋ ନେବା। କ'ଣ ଖାଲି ଦୌଡୁଛ? ବୋଟିଂ ପାଇଁ ତ ଲାଇନରେ ଅଛନ୍ତି, ତମେ ଦୌଡ଼ିଲେ କ'ଣ ହବ? ଏଇଠି ଆସ, ଏଇଠି ଆସ। ଆରେ ବାବୁ, ବୋଟିଂ କରିବ, ଆଉ କ'ଣ ପଳେଇ ଯାଉଛି ନା କ'ଣ? ଆଉ ଟିକେ ଫଟୋ ଫଟୋ ଉଠାଅ। ଏ ଭାଇ, ଏଗୁଡ଼ା ଯଦି ଅଧା ବାଟରେ ରହି ରୁହା ଗଲା, ତାହେଲେ କ'ଣ ହବ?
ରହିବ କ'ଣ ପାଇଁ? ପେଡାଲ ତ ମାରିବ ତମେ।
ମାନେ ସାଇକେଲ ଭଳିଆ, ଯେତିକି ପେଡାଲ ମାରିବ ସେତିକି ଚାଲିବ। ଏ ମାଲୁ, ସେମାନେ କ'ଣ ପଛକୁ ଯାଉଛନ୍ତି ପୁଣି?
ହଁ, ପଛୁଆ ଗାଡ଼ି ମାରିଲେ ପଛୁଆ ଯିବ।
ମାନେ ଆମେ ଦି ଜଣ ରହିବା ମତଲବ ଆମେ ତ ଗୋଡ଼ ଫୋଡ଼ ବିନ୍ଧି ପକେଇବ।
କିଛି ହବନି, ତମେ ଆସ।
ରୁହ ଟିକେ, ଫଟୋଟା ଉଠେଇବା, ଆସୁନ। ମାଲୋ, ଡର ଲାଗିଲା ମତେ ଏଗୁଡ଼ା।
ଅଛି ଯେ କାହାକୁ କହିବ?
କାଇଁ ତ ପ୍ରବଳ ଭିଡ଼। ମା, ମତେ ଡର ମାଡ଼ିବ ଏଇ।
ଜ୍ୟାକେଟ ପିନ୍ଧିକି ବସନ୍ତୁ।
ଆରେ, ଇଏ ଜ୍ୟାକେଟ ତ ଏତେ ବଡ଼, କଣ କରିବି ବୁଝିପାରୁନି।
କରନ୍ତୁ ନାହିଁ, କାରଣ ଆପଣଙ୍କ ପରେ ଅନ୍ୟ ଟୁରିଷ୍ଟ ମାନେ ଯିବେ। ସେ ଓଦା ଜ୍ୟାକେଟ ଯେମିତି ଆପଣ ପିନ୍ଧି ପାରିବେନି, ସେମିତି ସେମାନେ ମଧ୍ୟ ପିନ୍ଧି ପାରିବେ ନାହିଁ। ତେଣୁ ପାଣି
ଆରେ, ଏଟାକୁ ଫୋପାଡ଼ରେ ବାବା, ଏତେ ବଡ଼ଟେ ମୁଁ କିଛି ଜ୍ୟାକେଟ ଏତେ ବଡ଼ ଯେ ମୁଁ କିଛି ଭିଡ଼ିଓ ବି କରିପାରୁନି।
ବୁଲି 20 ମିନିଟରେ ବୋଟ୍ କୂଳରେ ସବୁ ଲାନ୍ତୁ।
ଓହୋ ଲୋ, ମତେ ବହୁତ।
ବହୁତ ଡର ମାଡୁଛି, ବିଶ୍ୱାସ କର। ତମ କହିଲ ବୋଲି ଖାଲି ପଳେଇ ଯାଇଛି।
ଆରେ ଆରେ, କିଛି ନାହିଁ, ପାଣି ଫାଣି।
ଆରେ, ଏଇଟା ତ ମୋ ମୁଣ୍ଡରେ କେନ୍ତା ଏଇଟା ବଡ଼ଟେ ଦେଇଛନ୍ତି ଯେ ମୁଁ କିଛି କରିପାରୁନି। ଓହ, ତମେ ଟିକେ ରହିଲ, ପେଡାଲଟା ଟିକେ ମାରନି। ଓହୋ, ଏତେ ସୁନ୍ଦର ପାଣି।
ଟିକେ ଖୋଲ ମାରେ ରହିଲ।
ଏ ମୁଁ ଖୋଲନି, ଖୋଲନି, ଜ୍ୟାକେଟଟା ସେଫ୍ଟି ଖୋଲନି। ମୁଁ ଦେଖୁଛ କିଛି କରିପାରୁନି, ତଥାପି ମୁଁ। ତମେ ଏଥର ଯୋଉ ବିନୋଦ ହେରିକା କରୁଥିଲ, ତମେ ଜ୍ୟାକେଟ ପିନ୍ଧୁନଥିଲ ନା?
ନା। ଆରେ, ଆମେ ପହଁରା ଜାଣିଛୁ, ଏରା କୋଉ ବାଳ ପାଣି ଅଛି, ଆମେ ଏରା ଜାଣିନୁ।
ହଁ, ପହଁରା ଜୋତା ଫୋତା ପିନ୍ଧିକି ତମେ ପହଁରି ଦବନି, ଯୋଉ ବେକାର କଥା କହୁଛ। କେମିତି ଲାଗୁଛି ଅଂଶୁପା ହ୍ରଦରେ ପହଁରିକି? କେମିତି ଲାଗୁଛି କୁହ। ଏ ବୋଲ ବୋଲ। ମତେ କିନ୍ତୁ ବହୁତ ଡର ଲାଗୁଛି, ବିଶ୍ୱାସ କର।
ଆଗ ଏଇ ଫ୍ରଣ୍ଟଟା ଟିକେ ଖୋଲି ଦଉନ।
ହେଁ?
ଫ୍ରଣ୍ଟଟା ଟିକେ ଖୋଲି ଦିଅ, ବେକଟା ମୋ ଭଳିଆ ଏମିତି ଖୋଲା ରିଲାକ୍ସ ହେଇଯିବ।
ଏଇ ଫ୍ରଣ୍ଟଟା ଟିକେ ଖୋଲି ଦଉନ ମୋର କୋଉଠୁ।
ଏଇଟା ଖୋଲ, ହଁ, ସେ ତଳଟା ଖୋଲ, ଟିକେ ଢିଲା ହେଇଯିବ। ହେ, ବେଶୀ ପାଣି ନାହିଁ ମ।
ଓହୋ ମାଲୋ, ଏଇଟାକୁ ଖୋଲିଲାକୁ ହଁ, ଏଥର ଟିକେ ଭଲ ଲାଗିଲା। ଏଇଟା ଟିକେ ଖୋଲିଦେଲାକୁ ନହେଲେ ସେ ଛାତିରେ ପଥର ବସିଗଲା ଭଳିଆ ଲାଗୁଥିଲା।
ଏ ଜୋତା ଗୁଡ଼ା ବି ଏଥିରେ ପଶି ଯାଉଛି।
ଆମେ ସମସ୍ତଙ୍କଠୁ ପାଖରେ ହିଁ ଅଛେ ହେଲା, ସମସ୍ତେ ବହୁତ ଦୂର ଦୂର ଆଡ଼େ ଅଛନ୍ତି। ମାଲୋ, ମତେ ଡର ମାଡୁଛି। ଏଇ ଯୋଉ ପଥର ନଦୀ ଦେଇଛନ୍ତି। ହେ ରମ, ଏଟାକୁ ଖୋଲ, ବିରକ୍ତ ଲାଗିଲାଣି। କୁଆଡେ ଯାଉଛ କିରେ? 20 ମିନିଟ୍ ଟାଇମ୍ ଭିତରେ ରିଟର୍ନ କରିପାରିବା ତ?
କିଛି ନାହିଁ, ଆଜି 2 ଘଣ୍ଟା ଲାଗୁ। ମୁଁ ପାଣି ପକେଇଦେବି ତମ ଉପରେ।
ଏଇ ଜ୍ୟାକେଟ ଓଦା ହେଲେ ସେ ମତେ ଖାଇଦବ କଞ୍ଚା। ମାଲୋ ମା, ତମେ ସାହସ ଟିକେ ଦେଲ ବୋଲି, ନହେଲେ ବିଶ୍ୱାସ କର ମୁଁ ଟୋଟାଲି ଆସିପାରିନଥାନ୍ତି। ମ୍ୟାଉ। ମାଲୋ ମା, ଏ ବୋଟ ଚାଲିଲାନି, ମୁଁ ଏକାଥରକେ ମଝିରେ ହାଲତ ଖରାପ ହେଇଗଲା।
ଆମେ କୁଆଡେ ଥିଲେ ବି ମନେ ଅଛି?
ହଁ, ଇଆଡ଼େ ଥିଲେ ଜାଣିଛି। ଇଆଡ଼କୁ ସିଧା ମୋଡ଼ ଟିକେ। ଓହୋ।
ଭାଇ, ଆମେ ହିସାବ କଲ, ପାଣିରେ ବୋଟ ପେଡାଲ ମାରି ମାରି ଏକରୁ ବୁଲିକି ଆସିଲେ।
ପାଣି ଭିତରେ ପୁରା ଏମିତି ଯାଇକି ଗୋଲ ହେଇକି ଗୋଟେ ଏପଟେ ହେଇକି ବାହାରିଲେ।
ସେ କମ ବାଟ ହେଲାନି ନା?
ଏଠୁ ଯାଇ ଏପଟେ ପୁରାପୁରି ବାହାରିଲେ। ଆଉ ରହିବାନି, ବହୁତ ଜୋରରେ ଭୋକ ଲାଗିଲାଣି ମତେ। ଏଇପଟେ ଆସ, ଉପରେ ଉଠିକି ପଳେଇବା। ଫାଇନାଲି ରିଟର୍ନ କରୁଛୁ, ହାଲତ ବହୁତ ଖରାପ ହେଇଯାଇଥିଲା। ଚାଲ, ଆଉ ୱେଟ୍ ନାହିଁ, କ'ଣ ଟିକେ ଖାଇଦେଇ ପଳେଇବା। ଯୋଉ ତ ବୋଟିଂ କରେଇଲ କରେଇଲ, ଅଧା ପ୍ରାଣ ମୋର ନେଇଗଲ। କାଇଁ ତଳୁ ଗଲିଲ?
ପଳେଇଗଲା।
ପନିର ନୁହଁ ମ, ଚିକେନ ବଟର ମସଲା। ଗରମ ଅଛି।
ଲୁଣ ମାଡ଼ ମୁଁ। ତେଲ।
ହଁ। ଆରେ, ଏଇଠିର ମାନେ ଖାଇବାଟା ବଢ଼ିଆ ଲାଗେ ନା?
କୋଉଠି?
ସାଇଡ୍ ଦେଇଦିଅ।
ଟିକେ ପଢ଼ିବି ରବି।
ନା ନା, ବାସ୍ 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 ବାସ୍। ପୁରା ପରଫେକ୍ଟ ଚିକେନ୍ ବଟର ମସଲା ନା?
ମୁଁ ଖାଇନି।
ଖାଇନ? ବଢ଼ିଆ ଲାଗୁଛି।
ଓହୋ। ବଟର ମସଲାଟା ବି ଭଲ ଲାଗୁଛି ନା?
ପୁରା ମସ୍ତ ଲାଗୁଛି। ଫାଇନାଲି ଆସିକି ଘରେ ପହଞ୍ଚି ଗଲୁ। ଆଉ ସାର୍ ତ ଯାହା ଠକି ଠାକିକି ନେଲେ ନେଲେ, ଆଉ ନ୍ୟୁ ଇୟର୍ ଟାଇମ୍ରେ ତ ଆସିବେନି, ମତଲବ ଡିସେମ୍ବର ଲାଷ୍ଟ ଜାନୁଆରୀ ଫାର୍ଷ୍ଟରେ ତ ଆସିପାରିବେନି, କାହିଁକି ନା କେଜାଣି ଆନିଭର୍ସରୀ ବି କ'ଣ ହେବ, ମୁଁ ତ କାହିଁ କିଛି ବୁଝିପାରୁନି। କ'ଣ କହୁଛନ୍ତି ଇଣ୍ଟରଭ୍ୟୁ ଅଛି, ତାରେ ଏପଟେ ଏଇ ଚକରେ ଏପଟେ ଟିକେଟ୍ କାଟି ପାରୁନାହାନ୍ତି, କ'ଣ କରିବେ କେଜାଣି, ସିଏ ତାଙ୍କର ଜାଣିଥିବେ। ଖାଲି ଯଦି ଆନିଭର୍ସରୀ ମୋତେ ଠକିଲେ କ'ଣ ଯେ ଆଉ କରିବି, ହେଇଦିନ ଦେଖିବ ମୋତେ। ହଉ ଛାଡ଼। ଧନିଆ ଶୁଭୁଚିଟି? ଏଇ ଧନିଆ, ଶୁଭୁଚିଟି? ଖାଲି ଆନିଭର୍ସରୀକୁ ଇଣ୍ଟରଭ୍ୟୁ ଅଛି, କଦଳୀ ଅଛି, ଗୁଡ଼ ଅଛି କହିକି ଠକ ମୁଁ ଦଉଛି ତମକୁ।
ଆନିଭର୍ସରୀ ଆମେ ସାପୁଆ ବୋଲି।
କୁଆଡ଼େ ଆନିଭର୍ସରୀ ଯିବ ସାପୁଆ ବୋଲି? ମୁଁ ଏ ସାପୁଆରେ ଡେଇଁକି ଆଉ ସୁଇସାଇଡ଼ କରିନଦେବି। ହଉ, ଫାଇନାଲି ବହୁତ ସାରା ଉତ୍ପାତ ହେଇକି ପଳେଇ ଆସିଲୁ। ଏଇଟା ଆମର ଏଣ୍ଡ ଅଫ୍ ନ୍ୟୁ ଇୟର୍, ମାନେ ଓଲ୍ଡ ଇୟର୍ 2000। ହେଇ, ତୁମକୁ ଦେଖାଯାଉନି ମୁଁ ଏଠି ଭିଡ଼ିଓ କରୁଛି ବୋଲି?
ଓକେ ତୁ।
ବଦମାସ ଧନିଆ। ଓକେ, ଆଜି ବହୁତ ସାରା ଥକି ଯାଇଛି। ଆଜି ପାଇଁ ଟାଟା, ବାଏ ବାଏ। ହଉ ହଁ, ଗୋଟେ ମୋ ପାଖରେ ଆପଣମାନଙ୍କ ପାଇଁ କ'ଣ ସରପ୍ରାଇଜ୍ ଅଛି। ସରପ୍ରାଇଜ୍ मतलब ये क्या है, दिखाऊंगी मैं आप लोगों को अगली ब्लॉग में। ଏ ଲୋକଟା ଓଡ଼ିଆ ବୁଝୁଛି ନା ଇଂଲିଶରେ କହିବି ମୁଁ ବୁଝିପାରୁନି।
Tell me Bengali.
ବେକାରିଆ ଲୋକଟା, ଟେଲ୍ ମି ବେଙ୍ଗଲୀ ହେଲା। ଆଉ ଏଇଟା ହେଉଛି ଆକ୍ଚୁଆଲି ଆମର ବାପଘର ସାଇଡ଼୍ର ଆଲବମ୍, ଯେଉଁଟାକି ଆସିଯାଇଛି। ଓକେ, ଆଉ ୟାଙ୍କ ପଟ ସାଇଡ଼୍ର ଆଲବମ୍ ବି ଆସିଯାଇଛି। ତାର ବ୍ଲଗ୍ ମୁଁ ବନେଇଛି କି ନ ବନେଇଛି ମୋର ମନେ ବି ନାହିଁ। ତ ବୋଥ୍ ସାଇଡ଼୍ର ବ୍ଲଗ୍ରେ ଦେଖେଇବି ଆଲବମ୍ ଆସିଛି। ଓକେ, ବାଏ ବାଏ। ଆଉ ହଁ, ଆମର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଟାଟା, bye bye.